ଦକ୍ଷିଣ ଭାରତୀୟ ଅଭିନେତା ପ୍ରଭାସଙ୍କ ଅଭିନୀତ ଆଦିପୁରୁଷର ଟିଜର 2 ଅକ୍ଟୋବରରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ସହର ଅଯୋଧ୍ୟାରେ ମୁକ୍ତିଲାଭ କରାଯାଇଥିଲା। ଏହି ଚଳଚ୍ଚିତ୍ର ପାଇଁ ପ୍ରଶଂସକଙ୍କ ବହୁତ ଆଶା ଥିଲା, କିନ୍ତୁ ଟିଜର ଦର୍ଶକଙ୍କ ଆଶା ପୂରଣ କରିପାରିନାହିଁ। ଆଦିପୁରୁଷ ଟିଜରର ଭିଏଫ୍ଏକ୍ସ ଠାରୁ ଆରମ୍ଭ କରି ପ୍ରଭୁ ରାମ, ପ୍ରଭୁ ହନୁମାନ ଏବଂ ଦଶାନନ ରାବଣଙ୍କ ଚେହେରା ପର୍ଯ୍ୟନ୍ତ ସବୁ ସୋସିଆଲ ମିଡ଼ିଆରେ କ୍ରମାଗତ ଟ୍ରୋଲ୍ ହେଉଛନ୍ତି। ଏହି ଟ୍ରୋଲ୍ ମଧ୍ୟରେ ପ୍ରଭାସଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଫିଲ୍ମର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ତାଙ୍କ କୋଠରୀକୁ ଡାକି କ୍ରୋଧୀ ଜାହିର କରୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଥିବା ଭିଡ଼ିଓ ଆଦିପୁରୁଷର ଟିଜର ରିଲିଜ୍ ହେବା ପରେ ହୋଟେଲ ଲବି ବିଷୟରେ କୁହାଯାଇଛି। ଏହି ଭିଡ଼ିଓରେ ପ୍ରଭାସଙ୍କୁ କିଛି ଲୋକ ଘେରି ରହିଥିବାର ନଜର ଆସିଛନ୍ତି। ଏହାପରେ ସେ କାହାକୁ ପଚାରିଛନ୍ତି ଯେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଓମ୍ ରାଉତ।